ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ପ୍ରଶାସନ ଘାରିଛି ଛତିଶଗଡୀ ଲୋକଙ୍କ ଚିନ୍ତା। ସୀମାନ୍ତ ଗାଁରେ ଛତିଶଗଡ଼ ଲୋକଙ୍କ ବଢ଼ୁଛି ଭିଡ଼। ବରଗଡ଼ ଜିଲ୍ଲା ଅମାହାନ ବ୍ଲକର କରୋନା ମହାମାରୀ ତୃତୀୟ ଲହରୀ ଦିନକୁ ଦିନ ସଂକ୍ରମଣ ବଢ଼ିବାରେ ଲାଗିଥିବାରୁ ପ୍ରଶାସନକୁ ବଡ଼ ଧରଣର ଚିନ୍ତା ଘାରିଛି। ଛତିଶଗଡ଼ ରାୟଗଡ଼ ବରଙ୍ଗକେଲା ଅଞ୍ଚଳରେ ଆସୁଥିବା ଲୋକଙ୍କୁ ପ୍ରଶାସନ ନଜର ରଖିଛି। କିନ୍ତୁ ଛତିଶଗଡ଼ରେ ଗତ 14 ତାରିଖ ଲକଡାଉନ ଯୋଗୁଁ ଦୋକାନ ବଜାର ବନ୍ଦ ହେତୁ ସେମାନେ ଭୁକ୍ତା ପ୍ରକାଶପୁର ଦୋକାନ ବଜାରରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି। ଭୁକ୍ତା ବଜାର ଓ ବିଭିନ୍ନ ଗାଁରେ ଛତିଶଗଡ଼ର ପନିପରିବା ବେପାରୀଙ୍କ ବିଭିନ୍ନ ପନିପରିବା ବିକ୍ରି କରୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରୁନଥିବାରୁ ସାଧାରଣରେ ତୀବ୍ର ସ୍ରୋତ ପ୍ରକାଶ ପାଇଛି। ଛତିଶଗଡ଼ ଲୋକଙ୍କୁ ଓଡ଼ିଶା ପ୍ରବେଶ କରିବା ସମ୍ପୂର୍ଣ୍ଣ ମନା ହୋଇଛି। ଏହି ଦୃଷ୍ଟିରୁ ପ୍ରଶାସନ ସୀମାନ୍ତ ରୁଚିତା ପ୍ରବେଶ ପଥରେ ମାସ୍କ ଯାଞ୍ଚ, କରୋନା ପରୀକ୍ଷା କରାଯାଉଛି। କିନ୍ତୁ ସୀମାନ୍ତ ବାଇପାସ୍ ଗୋଳାବାଟରେ ବରଯାତ୍ରୀ ଦଳ ସମେତ ଏକୋଇଶିଆ ଦଶହ କାର୍ଯ୍ୟରେ ଯୋଗଦେଇ ଚାଲିଯାଉଥିବାରୁ ସାଧାରଣରେ ଅଭିଯୋଗ ହେଉଛି।